ବିଶ୍ୱବ୍ୟାପକ ବିଶ୍ୱଚିନ୍ତାମଣି ଆର୍ତ୍ତତ୍ରାଣ ଭଗବାନ ଶ୍ରୀମାନ ଶ୍ରୀ ସତ୍ୟନାରାୟଣଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ଉତ୍କଳ ଭାରତୀ ଜଗଜ୍ଜନନୀ ଭଗବତୀ ଝଙ୍କଡ଼ବାସିନୀ ପରମା ବୈଷ୍ଣବୀ ମଙ୍ଗଳମୟୀ ସତ୍ୟ ସନାତନୀ ମା ଶାରଦାଙ୍କ ପ୍ରୀତି ଅର୍ଥେ, ଇଷ୍ଟ ଦେବତା ଇଷ୍ଟ ଦେବୀଙ୍କ ପ୍ରୀତି ଅର୍ଥେ ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର ହରି ହରି ବୋଲ। ବିଶ୍ୱର ମଙ୍ଗଳ କରନ୍ତୁ ଭଗବାନ ସତ୍ୟ ନାରାୟଣ। ସମସ୍ତଙ୍କ ଉପରେ କଲ୍ୟାଣ ବୃଷ୍ଟି କରି ସମସ୍ତଙ୍କ ଉପରେ ଶୁଭ ଦୃଷ୍ଟି ନିକ୍ଷେପିଥାନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦ ଏକବାର ହରି ହରି ବୋଲ। ହରି ବୋଲ। ଆସ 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 ହେ। ଏ ପ୍ରଭୁ, ଏ ଦିନ କିଞ୍ଜ ନେବାରେ ତୁମେ ଦୟା କର। ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦନମ ପ୍ରଭୁ, ମମ ବିଘ୍ନ ନିହତ୍ୟାସୁ ସର୍ବସିଦ୍ଧି ପ୍ରଦୋ ଭବ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଗଣେ ନାରାୟଣ ରୁଦ୍ରେ ଅମ୍ବିକାୟାଶ୍ଚ ଭାସ୍କରେ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟମ ଠାକୁରେ ପଞ୍ଚଦେବ। କଜଳ କାଳିଆ କାଇଚ ମାଳିଆ, ଚରଣକୁ ମନ ଯା ରେ, ଚରଣକୁ ମନ ଯା। ଏଣିକି ପଦ୍ମାଳୟା ପତି ପାଦ ପଙ୍କଜରୁ ସୁଧା ମକରନ୍ଦ ପାରେ, ଚରଣକୁ ମନ କଜଳ କାଳିଆ କାଇଚ ମାଳିଆ, ଏରେ କଜଳ କାଳିଆ କାଇଚ ଏରେ ପଦ୍ମାଳୟା ପତି ପାଦ ପଙ୍କଜରୁ, ପଦ୍ମାଳୟା ପତି ରେ ସୁଧା ମକରନ୍ଦ ପାରେ, ଚରଣକୁ। ଓହୋ, କଜଳ କାଳିଆ। ଲେଖିଲେ ବନଜୌ ବନଜୌ ଖର୍ବ ଶ୍ରୀରାମସ୍ୟ କୃପା କୃପ।
ଅବତାର ସର୍ବମ କୁର୍ବନ୍ତୁ ତେ ମଙ୍ଗଳ। ବିଶ୍ୱ ନିୟନ୍ତା ବିଶ୍ୱ ଚିନ୍ତାମଣି ବିଶ୍ୱବନ୍ଦ୍ୟ କୋଟି କୈବଲ୍ୟନାଥ ଭଗବାନ ଜଗତପତି ଜଗନ୍ନାଥ ସତ୍ୟ ଶିବ ସୁନ୍ଦର ଭଗବାନ ସତ୍ୟ ନାରାୟଣଙ୍କର ଅଭୟ ଚରଣ ତଳେ ଶରଣ। ଶକ୍ତିମୟୀ ମଙ୍ଗଳମୟୀ କରୁଣାମୟୀ ଆଦ୍ୟାଶକ୍ତି ମାତୃଶକ୍ତିର ଚରଣ ତଳେ ଶରଣ। ପ୍ରଥମ କରି ଆନନ୍ଦ ବାବୁ ଏମବିଏସ୍ ଚ୍ୟାନେଲର ସମସ୍ତ କର୍ମକର୍ତ୍ତାମାନଙ୍କ ନିକଟରେ କୃତଜ୍ଞତା।
ଆଜ୍ଞା, ହଁ ସାର୍।
ପାଲା ଭଳି ଏକ ଲୋକ କଳାକୁ ଉଜ୍ଜୀବିତ ରଖିବା ପାଇଁ ଜନମାନସରେ ଏ ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ଅଭିନବ ଉପାୟ ଅବଲମ୍ବନ କରିଛନ୍ତି,
କରାଯାଇଛି।
ଟିଭି ପରଦା ସମ୍ମୁଖରେ ବସି ଭାରତ ମାଟିର, ଓଡ଼ିଶା ମାଟିର ସମସ୍ତ ପୁରାଣ ତୋଷିନୀ ମା, ସାଧୁ ସନ୍ଥ, ଜ୍ଞାନୀ ବିବେକୀ ପଣ୍ଡିତ, ସମସ୍ତ କୁନି କୁନି ପୁଅ ଝିଅ ସମସ୍ତଙ୍କୁ ସର୍ବପ୍ରଥମେ ମହାବୀର ପାଲା ସମ୍ପ୍ରଦାୟ ଲେଥକା ଢେଙ୍କାନାଳ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବା ସଙ୍ଗେ ସଙ୍ଗେ ଗୁରୁ ଗୁରୁଜନମାନଙ୍କ ପାଦ ତଳେ ଅନନ୍ତ କୋଟି ପ୍ରଣାମକୁ ନିବେଦନ କରିସାରିବା ପରେ ପାଲାର ପାରମ୍ପରିକତାକୁ ରକ୍ଷା କରିବାକୁ ଯାଇ ସର୍ବପ୍ରଥମେ ମହାପ୍ରଭୁ ନାମ ସମ୍ପର୍କିତ ସଙ୍ଗୀତ ପଦେ ଗାନ କରିସାରି ମଙ୍ଗଳମାଚରିତି ମଙ୍ଗଳାଚରଣ ଶ୍ଲୋକଟିଏ ପୁରସ୍କରଣ କରିଛନ୍ତି।
ଆଜ୍ଞା,
ଶ୍ଲୋକ ମାଧ୍ୟମରେ ଯେଉଁ ଦେବତା ଦେବୀ ନିମନ୍ତ୍ରିତ ହେବେ, ଆନିତ ହେବେ, ସେ ସମସ୍ତଙ୍କର ମଙ୍ଗଳ ବିଧାନ କରିବେ ହେଉଛି ଆମର ପ୍ରଥମ ଚିନ୍ତାଧାରା। ସେଇ ଦଶାବତାର ମହାପ୍ରଭୁ ମାନେ ଏ ଚ୍ୟାନେଲର ସମସ୍ତ କର୍ମକର୍ତ୍ତା ମାନଙ୍କର, ଓଡ଼ିଶା ମାଟିର, ଭାରତ ମାଟିର ସମସ୍ତ ନରନାରାୟଣ ମାନଙ୍କର, ସମସ୍ତ ସାଧୁସନ୍ଥ ବିଜ୍ଞାନୀ ମାନଙ୍କର କଲ୍ୟାଣ କରିବା ସଙ୍ଗେ ସଙ୍ଗେ ସର୍ବବିଧ ଉନ୍ନତି ସାଧନ କରନ୍ତୁ। ସର୍ବେ ବୋଲନ୍ତୁ ଆନନ୍ଦେ ଏକବାର। ଆଦ୍ୟୌ ରାମମ ତପବନାଧିଗମନಂ ହତ୍ୱା ମୃଗಂ କାଞ୍ଚନ ବୈଦେହୀ ହରଣମ ଜଟାୟୁ ମରଣମ ସୁଗ୍ରୀବಂ ସମ୍ଭାଷଣ ବାଳି ନିଗ୍ରହଣଂ ସମୁଦ୍ର ତାରଣಂ ଲଙ୍କାପୁରୀ ଦହନ ପଶ୍ଚାଦ୍ରାବଣಂ କୁମ୍ଭକର୍ଣ୍ଣ ନିଧନ ଏତଦେହି ରାମାୟଣ। ଧନରେ ଆନନ୍ଦ ବାବୁ, ଏକ ଶ୍ଲୋକୀ ରାମାୟଣ। ଲେଖକ ମହର୍ଷି ବାଲ୍ମୀକି ଗୋଟିଏ ଶ୍ଲୋକରେ ରାମାୟଣ ଭଳି ଏକ ବିରାଟ ଗ୍ରନ୍ଥ, ସାତ କାଣ୍ଡ ବିଶିଷ୍ଟ ଗ୍ରନ୍ଥକୁ ସାରିଦେଲେ। ରାମ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ, ରାଜା ଦଶରଥଙ୍କର ଚାରି ପୁଅ, ପିତୃ ସତ୍ୟ ପାଳି। ରାମ ହେଲେ ବନବାସୀ, ସାଙ୍ଗରେ ଗଲେ ଅନୁଜ ଲକ୍ଷ୍ମଣ, ମା ସୀତା ଠାକୁରାଣୀ।
ବନବାସୀ।
ପଞ୍ଚବଟୀ କୁଟୀର ନିକଟରେ ଗୋଟାଏ ମାୟା ମୃଗକୁ ଦେଖି ସୀତା ଅଳି କଲେ, ମତେ ଜୀବନ୍ତ ହଉ ମୃତ ହଉ ଏ ମୃଗକୁ ଧରିଦିଅ। ସୀତାଙ୍କର ଅଳିକି ରକ୍ଷା କରିବା ପାଇଁ ସୁନା ମୃଗ ପଛରେ ଧାଇଁଲେ ଆପଣମାନଙ୍କର ରାମ ଠାକୁର। ଏତିକି ବେଳେ ସୁଯୋଗ ଅପେକ୍ଷା କରିଥିଲା ରାବଣ, ସୀତାଙ୍କୁ ଅପହରଣ କଲା। ସୀତାଙ୍କୁ ରାବଣ କବଳରୁ ଉଦ୍ଧାର କରିବା ପାଇଁ ଠାକୁର ଦେଇଥିବା କଥା ରକ୍ଷା କଲେ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ବାବା, ଇଏ ରାବଣ କୁମ୍ଭକର୍ଣ୍ଣ ପ୍ରଭୃତି ଦୁଷ୍ଟ ଦଳନ ସାରି ରାମାୟଣ ସାଙ୍ଗ କଲେ। ସୀତାହରଣ, ରାବଣ ମରଣ, ଇଏ ହେଉଛି ରାମାୟଣର ମୁଖ୍ୟ କାହାଣୀ। ଜ୍ଞାନୀମାନେ, ପଣ୍ଡିତମାନେ, ରାମାୟଣର ମହାନାୟକ ଭଗବାନ ପରମ ବ୍ରହ୍ମ ପରମ ପୁରୁଷୋତ୍ତମ ମର୍ଯ୍ୟାଦା ପୁରୁଷୋତ୍ତମ ରଘୁକୁଳ ତିଳକ ରାଘବେନ୍ଦ୍ର ରାମଚନ୍ଦ୍ର ଠିଆ ହେଇଛନ୍ତି ବିଦାୟ ଅବସ୍ଥାରେ। ସରଜୁ ନଈର ଅବବାହିକା ପବିତ୍ର ଜଳଧାରାକୁ ଦେଖି ଜଳଧାରାରେ ଅବଗାହନ କରି ଇହଲୀଳା ସମ୍ବରଣ କରିବା ପାଇଁ କାଳ ଆସି ନିର୍ଦ୍ଦେଶ ଦେଇ ସାରିଛି। ଅଯୋଧ୍ୟାବାସୀ ମାନଙ୍କ ଠାରୁ ବାବୁ ରେ ବିଦାୟ ମାଗି ରାମ ଠାକୁର ଠିଆ ହେଇଛନ୍ତି ପବିତ୍ର ଜଳଧାରାରେ। ଏ ପୁଅ, ଗୋଟିଏ ପାଦ ଜଳଧାରା ଭିତରେ, ଗୋଟିଏ ପାଦ ସ୍ଥଳଭାଗ ଉପରେ। ଏତେ ମାୟା ମମତା ଲାଗିଛି ଅଯୋଧ୍ୟା ପ୍ରତି ପ୍ରଭୁଙ୍କର, ମନେ ପଡ଼ିଲା ଯୋଉ ଅଯୋଧ୍ୟାକୁ ମୁଁ ପଛରେ ପକେଇ ଦେଇକିରି ଆସିଛି, ସେ ଅଯୋଧ୍ୟାରେ କେତେ ଲୋକ କାନ୍ଦୁଥିଲେ, ଆଖିରୁ ଲୁହ ଗଡ଼ଉଥିଲେ, ରାମ ଠାକୁର ଆପଣଙ୍କ ସାଙ୍ଗରେ ଆମେ ଯିବୁ। ମନ ହେଲା ପୁଣି ଟିକେ ପଛକୁ ଫେରିକିରି ଚାହିଁଲେ ଠାକୁର।
ଚାହିଁଲେ, ଚାହିଁଲେ।
ଦେଖୁଛନ୍ତି ବିରାଟ ଅଯୋଧ୍ୟା ଆଡୁ ଗୋଟେ ବିରାଟ ଛାୟା ମୂର୍ତ୍ତି ଅଯୋଧ୍ୟା ପ୍ରତି ଆସୁଛି।
କଣ ଦେଖୁଛନ୍ତି?
ଏ ପୁଅ, ଅଯୋଧ୍ୟାରୁ ସରଜୁ ନଈ କୂଳକୁ ଆସୁଛି।
ଆସୁଛି।
ଧନରେ କିଏ ସିଏ?
କିଏ?
ଏଡେ ବଡ ମୂର୍ତ୍ତି କିଏ ସିଏ? ସନ୍ଥ ତୁଳସୀ ଦାସ ରାମଚରିତ ମାନସ ହନୁମାନ ଚାଳିଶା ଭିତରେ ଗୋଟେ ସୁନ୍ଦର ପଦ। ସିଏ ରାମ ଦୂତ ଅତୁଲିତ।
ଧାମା ଅଞ୍ଜନୀ ପୁତ୍ର ପବନ ସୁତ ରାମ ଜୟ ରାମ ଶ୍ରୀ। ବଜରଙ୍ଗବାଲି ପବନ ସୁତ ହନୁମାନ ରାମ ଦୂତ, ସିଏ ଯାର ବଳ ବୀର୍ଯ୍ୟକୁ କଳନା କରି ହୁଏ ନା। ହନୁମାନ ଆସି ପ୍ରଣିପାତ ଜଣେଇଲେ, ପ୍ରଣାମ ନିବେଦନ କଲେ ରାମ ଠାକୁରଙ୍କ ପାଦ ତଳେ।
ପ୍ରଣାମ ଗ୍ରହଣ କରନ୍ତୁ ପ୍ରଭୁ।
ସ୍ୱସ୍ତି ଭୁଜ ଟେକିଲେ ରାମ ଠାକୁର, ହନୁମାନ, ମୋ ଜୀବନ ଧନ୍ୟ।
ପ୍ରଭୁ, ପ୍ରଭୁ,
ଓ ଜ୍ଞାନୀମାନେ, ପଣ୍ଡିତମାନେ, ଆପଣମାନେ ବିଚାର କରନ୍ତୁ। ଆରେ ଭକ୍ତମାନେ ନିଜକୁ ଧନ୍ୟ ମନେ କରନ୍ତି ପ୍ରଭୁଙ୍କୁ ପାଇ, ପ୍ରଭୁ କିନ୍ତୁ ଆଜି ନିଜକୁ ଧନ୍ୟ ମନେ କରୁଛନ୍ତି ଭକ୍ତକୁ ପାଇ। ଏଡ଼େ ବଡ଼ ଭକ୍ତ, ଏମିତି ତମର ଭକ୍ତି ଏ ସଂସାର ଭିତରେ ନାହିଁ ହନୁମାନ। ତମକୁ ପାଇ, ଭକ୍ତ ଭାବରେ ପାଇ ମୋ ଜୀବନ ଧନ୍ୟ ହେଇଯାଇଛି।
ହଁ ପ୍ରଭୁ।
ଶେଷ ସମୟରେ ତୁମ ଭଳି ଭକ୍ତକୁ ମୁଁ ଦର୍ଶନ ପାଇଛି, ଇଏ ହେଉଛି ମୋ ଜୀବନର ପ୍ରକୃତରେ ସାର୍ଥକତା।
ପ୍ରଭୁ, ଆପଣ ବାରମ୍ବାର ଶେଷ ସମୟ କହି ଚାଲିଛନ୍ତି, ହେଲେ ମୁଁ କଣ କରିବି?
କହ
ମୁଁ ତ ଆପଣଙ୍କ ବିନା ଅସାର, ବଞ୍ଚି ପାରିବିନି ପ୍ରଭୁ।
ହନୁମାନ, ମୋ ସାଙ୍ଗରେ ତୁମେ ଯାଇପାରିବୁନି।
ତାହେଲେ
ଆଗରୁ ତୁମେ ବାଟ କାଟିଛ, ମନେ ପକା, ମନେ ପକା, ମନେ ପକା।
କଣ ପ୍ରଭୁ? ହଁ,
ଅଶ୍ୱତ୍ଥାମା ବଳିବ୍ୟାସ ହନୁମାନସ୍ୟ ବିଭୀଷଣ କୃପ ପରଶୁରାମସ୍ୟ ସପତୈତେ ଚିରଜୀବିନ।
ବିଭୀଷଣ।
ଅଶ୍ୱତ୍ଥାମା, ବଳି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ସପ୍ତୈତେ ଚିରଜୀବିନ, 7 ଜଣ ଅମର।
2, 3, 4, 5, 6, 7,
ମାର୍କଣ୍ଡେୟ ତଥାଷ୍ଟମ ମାର୍କଣ୍ଡେୟକୁ ମିଶିଲେ 8 ହୁଅନ୍ତି।
8।
ଏ ଚିରଞ୍ଜୀବୀ ମାନଙ୍କ ଭିତରେ ହନୁମାନ ତ ମନା ଅଛି ଟି, ତମେ ମୋ ସାଙ୍ଗରେ ଯାଇପାରିବନି।
ଆଜ୍ଞା, ହଁ ପ୍ରଭୁ। ତାହେଲେ ମୁଁ କଣ କରିବି?
ଯଦି କରିବା ପାଇଁ ମନରେ ପ୍ରୟାସ ରଖିଛ, ତାହେଲେ ଗୋଟେ କାମ କର।
ହଁ, ନିଜ ହାତରେ।
ମୋ ନିଜ ହାତରେ ମୁଁ ନିଜେ ପ୍ରତିଷ୍ଠା କରିଛି ରାମେଶ୍ୱର ଲିଙ୍ଗ। ସେଇ ରାମେଶ୍ୱର ଲିଙ୍ଗ ନିକଟରେ ବସି ନିଜେ ନିଜ ତମର ଇଷ୍ଟ ଦେବତା ଚିନ୍ତା କର, ପ୍ରଭୁ ନାମକୁ ଭଜନ କର, ପ୍ରଭୁ ନାମର ବନ୍ଦନା କର।
ଆଚ୍ଛା, ଯୁଗରେ।
ପରବର୍ତ୍ତୀ ଯୁଗରେ ମୁଁ ତମକୁ ଦର୍ଶନ ଦେବି। ଜ୍ଞାନୀମାନେ ପବିତ୍ର ଜଳଧାରା ସରଜୁ ନଈର ଜଳଧାରାରେ ଅବଗାହନ କରି ଇହଲୀଳା ସମ୍ବରଣ କରିଛନ୍ତି ପ୍ରଭୁ।
ଆଜ୍ଞା,
ଲୋତକାପ୍ଲୁତ ଚକ୍ଷୁ ନେଇ ଫେରି ଯାଇଛନ୍ତି ହନୁମାନ ରାମେଶ୍ୱରମ ଲିଙ୍ଗ ନିକଟରେ ବସି ହାତ ଯୋଡ଼ି ପ୍ରଭୁଙ୍କ ପାଦ ତଳେ ଅଭୟ ପଦାର ବିନ୍ଦରେ ନିଜର ଭକ୍ତିପୂତ ପୁଷ୍ପାଞ୍ଜଳି କି ବାଢ଼ି ଦଉଛନ୍ତି।
ଆଚ୍ଛା, ଏଇ ହୁଁ ଆଜ୍ଞା, ବାଡ଼ି ଦଉଛନ୍ତି।
ପ୍ରେମେ ମୁଦିତେ ମନସ କହୋ, ପ୍ରେମେ ମୁଦିତେ ମନସ କହୋ, ରାମ ରାମ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ରାମ ଜୟ ରାମ ଜୟ ଜୟ ରାମ।
ଇରେ ପ୍ରେମେ ପ୍ରଭୁ ପ୍ରେମେ
ପ୍ରେମ ମୁଦିତେ ମନସ କହ, ପ୍ରେମ ମୁଦିତେ ମନସ କହ, ରାମ ଜୟ ରାମ
ରାମ ରାମ ଶ୍ରୀ ରାମ ଜୟ ଜୟ ରାମ,
ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ,
ରାମ ଜୟ ରାମ ଜୟ ଜୟ ରାମ ରାମ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ ରାମ।
ରାମ ଜୟ ରାମ ଜୟ ଜୟ ରାମ ରାମ।
ଓ ରାଂ ରାମାୟ ନମଃ।
ହନୁମାନ, ହନୁମାନ,
ଓಂ ରାଂ ରାମାୟ ନମଃ।
ହନୁମାନ,
ଓಂ ରାଂ ରାମାୟ ନମଃ। ଚକ୍ଷୁ ବିସ୍ଫାରିତ କରି ଚାହିଁଦେଲେ ହନୁମାନ।
ହନୁମାନ,
ହନୁମାନ ହନୁମାନ ବୋଲି କିଏ ଜଣେ ଡାକୁଛନ୍ତି।
ହଁ,
ଦେବର୍ଷି ନାରଦ ଠିଆ ହେଇଛନ୍ତି, ପ୍ରଣିପାତ ନିବେଦନ କଲେ।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଆପଣ ଭଲ ଭାବରେ ଜାଣନ୍ତି, ଜଣେ ଭକ୍ତ ତା ପ୍ରଭୁ ନାମ ଗ୍ରହଣ କଲା ବେଳେ, ପ୍ରଭୁ ନାମ ବନ୍ଦନା କଲା ବେଳେ ତାକୁ ଯଦି ସେଥିରୁ ନିବୃତ୍ତି କରାଯାଏ, ତା ହୃଦୟରେ କେତେ ଆଘାତ ସୃଷ୍ଟି ହୁଏ।
କଣ? ହଁ, ବେଳେ ହଁ, ନିଶ୍ଚୟ।
ଆପଣ ଜଣେ ଶ୍ରେଷ୍ଠ ଭକ୍ତ ହେଇ ଆଉ ଜଣେ ଭକ୍ତକୁ ପ୍ରଭୁ ନାମରୁ ନିବୃତ୍ତି କରୁଛନ୍ତି କାହିଁକି?
ହଁ, ମୁଁ ଆପଣଙ୍କୁ ନିବୃତ୍ତି କରିବାର ଗୋଟେ ମଙ୍ଗଳ ସୂଚକ
କୁହନ୍ତୁ, କାହିଁକି ଆସିଛନ୍ତି, କି ଅଭିପ୍ରାୟ ନେଇ?
ତାହେଲେ କହିପାରିବ ହନୁମାନ, ତୁମେ କେତେ ଦିନ ହବ ବସି ଏଠି ପ୍ରଭୁ ନାମ ଜପ କରୁଛ?
ଦେବର୍ଷିଙ୍କର ପ୍ରଶ୍ନ ବିଚଳିତ କଲା ହନୁମାନଙ୍କୁ। କେତେ ଦିନ ହବ ବସି ତପସ୍ୟା କରୁଛନ୍ତି? ହନୁମାନ ମନେ ପକେଇଲେ, କହିଲେ, ଦେବର୍ଷି, ଦିନେ କିମ୍ବା 2 ଦିନ, 3 ଦିନ ବୋଧେ ହବ ମୁଁ ଠାକୁରଙ୍କର ନାମ ବସିକରି ଜପ କରୁଛି।
ଆଜ୍ଞା, ହେ ନାରାୟଣ, ହେ ନାରାୟଣ, ହେ ନାରାୟଣ ନାରାୟଣ।
ହସିଦେଲେ ଦେବର୍ଷି, କହିଲେ, ହେ ହନୁମାନ, ଇଏ ଗଲାଣି ସେ ରାମ ଯୁଗ ଗଲାଣି, ତ୍ରେତୟା ଯୁଗ।
ତ୍ରେତୟା ଯୁଗ।
ରାମ ବିଦାୟ ନେଲେଣି, ଆସିଲାଣି ଦ୍ୱାପର ଯୁଗ।
ନେଲେଣି।
ଦ୍ୱାପର ଯୁଗରେ ପୁଣି ଦୁଷ୍ଟ ଦଳନ କରିବା ପାଇଁ ଠାକୁର ଅବତାର ନେଲେଣି, କୃଷ୍ଣ ଅବତାର।
ଆଜ୍ଞା।
କୃଷ୍ଣ ଅବତାର ନେଇ 3 ଦିନେ ପୁତନାକୁ ମାରି, 7 ଦିନେ ଶକଟାକୁ ଭଗ୍ନ କରି, ଅଷ୍ଟମଲ୍ଲ ନିଧନ କରି, କଂସାସୁର ନିଧନ କରି ସାରିଲେ। କୁନ୍ତି ସୂତା ମାନଙ୍କୁ ରକ୍ଷଣ ଦେଇ କୌରବ 100 ଭାଇକି ନିଧନ କରି ନିଜେ ଦ୍ୱାରକାରେ ରାଜା ସାଜିଲେଣି।
ସାଜିଲେଣି।
ଦ୍ୱାପର ଯୁଗ 3 ଭାଗ ଭୋଗ ସରିଲାଣି।
ସରିଲାଣି।
ତମେ ଗୋଟିଏ ଜାଗାରେ ବସି ରାମ ନାମ ଜପ କରୁଛ। ଠାକୁର ପରା ତମକୁ କଥା ଦେଇଥିଲେ, ପରବର୍ତ୍ତୀ ଯୁଗରେ ଦର୍ଶନ ଦେବେ ବୋଲି।
କଥା ଦେଇଥିଲେ, ଦର୍ଶନ ଦେବେ ବୋଲି।
ଯୁଗ ଆସି ଏତେ ଗଲାଣି, ତମେ ଦର୍ଶନ ପାଇଲଣି? ଗୋଟିଏ ଜାଗାରେ ବସି ଠାକୁରଙ୍କୁ ଡାକିଲେ କଣ ମିଳିବେ?
ତାହେଲେ କଣ କରିବାକୁ ପଡିବ?
ଗୋଟେ କାମ କର, ପୃଥିବୀ ପର୍ଯ୍ୟଟନ କର, ପୃଥିବୀ ପର୍ଯ୍ୟବେକ୍ଷଣ କର, ଯେତେ ରାମ ତୀର୍ଥ ଅଛନ୍ତି ତାଙ୍କୁ ଦର୍ଶନ କର, ଯେତେ ରାମ ଭକ୍ତ ଅଛନ୍ତି ସମସ୍ତଙ୍କର ସଙ୍ଗମ ଲାଭ କର।
ଦର୍ଶନ।
ସାଧୁ ସଙ୍ଗମ ନ କଲେ ଜୀବନର ପରିତ୍ରାଣ ନାହିଁ ରେ। ଶ୍ରୀମଦ ଭାଗବତ ଓଡ଼ିଆ ରୂପାନ୍ତର କରିଛନ୍ତି ଅତି ବଡ଼ି ଜଗନ୍ନାଥ ଦାସ।
କଣ କହିଲେ?
ଇଏ ଜୀବ ସାଧୁ ସଙ୍ଗ ବିନୁ ହେ ମୋ ସାଧୁ ଜନେ ଇରେ ଲଭି ନ ପାରେ ମୋର ତନୁ, ଲଭି ନ ପାରେ ଠାକୁର। ନିଜେ ସ୍ୱୀକୃତି ଦେଇଛନ୍ତି ଠାକୁର, ମୋ ତନୁ ଲାଭ କରିବାକୁ ହେଲେ, ମୋ ସହିତ ସଙ୍ଗମ ଲାଭ କରିବାକୁ ହେଲେ, ମୋ ତନୁରେ ମିଶିବାକୁ ହେଲେ ତମକୁ ସାଧୁ ସଙ୍ଗମ କରିବାକୁ ପଡିବ।
ହୋଇଛେ। ମିଶିବାକୁ ହେଲେ
ତେଣୁ ସାଧୁ ସଙ୍ଗମ ନାବେ ବହସି ଏଡ଼େ ନିସ୍ତର ଘୋର ଜଳ।
ନିସ୍ତର ଘୋର ଜଳ ରାଶି, ନିସ୍ତର ଘୋର ଜଳ।
ଜ୍ଞାନୀମାନେ ଡାକୁଛନ୍ତି ଆପଣମାନଙ୍କର ଦେବର୍ଷି, ଏ ଭବାର୍ଣ୍ଣବକୁ ପାରି ହେବାକୁ ହେଲେ ସାଧୁ ସଙ୍ଗମ ରୂପକ ନାବରେ ବସିବାକୁ ପଡିବ।
ବସିବାକୁ ପଡିବ।
କରମଳା ମଠର ଶାନ୍ତ ଠାକୁର ଅଭିରାମ ପରମହଂସଙ୍କର ଗୋଟେ ସୁନ୍ଦର ପଦ ମନକୁ ଆସେ। କେତେ ସୁନ୍ଦର କଥା, ଆପଣମାନେ ଟିକେ ଲକ୍ଷ୍ୟ କରନ୍ତୁ।
ଅଛି।
ଆଲୋ କୋଇଲି ଇରେ ସାଧୁ ସଙ୍ଗ ଶାନ୍ତିର କାରଣ, କୋଇଲି ସାଧୁ ସଙ୍ଗ ଶାନ୍ତିର, ଏରେ ସାଧୁ ସଙ୍ଗ କଲେ ମିଳେ ସତ୍ୟ ନାରାୟଣ। ଜ୍ଞାନୀ ମାନେ, ପଣ୍ଡିତ ମାନେ, ସାଧୁ ସଙ୍ଗମ କଲେ ସତ୍ୟ ନାରାୟଣ ପ୍ରାପ୍ତି ହୁଅନ୍ତି ବୋଲି ଆପଣମାନଙ୍କର ଅଭିରାମ ପରମହଂସ କୁହନ୍ତି। ଏହି ନ୍ୟାୟରେ ତମେ ସାଧୁ ସଙ୍ଗମ ନ କଲେ ଇଷ୍ଟ ଦର୍ଶନ କରିପାରିବନି।
ପାରିବୁନି।
ପଣ୍ଡିତ ମାନେ ଲକ୍ଷ୍ୟ ଦେବେ, ଦେବର୍ଷି ନାରଦଙ୍କର କଥାକୁ ରକ୍ଷା କରି ବଜରଙ୍ଗବାଲି ପବନ ସୁତ ହନୁମାନ ପୃଥିବୀ ପର୍ଯ୍ୟଟନରେ ବାହାରିଲେ।
କରି
ରାମ ତୀର୍ଥ ଦେଖିବେ, ସାଧୁ ସଙ୍ଗମ କରିବେ, ରାମ ଭକ୍ତମାନଙ୍କ ସହିତ ମିଶିବେ। ଅପର ପାର୍ଶ୍ୱର ଘଟଣାକୁ ସଜାଡ଼ିବା ପାଇଁ ଦେବର୍ଷି ନାରଦ ନିଜକୁ ପ୍ରସ୍ତୁତି କଲେ। ଦେବର୍ଷି ଚିନ୍ତା କଲେ, ସଂସାର ଜଞ୍ଜାଳର ବଶବର୍ତ୍ତୀ ହେଇ ଅଷ୍ଟପାଟ ବଂଶୀମାନଙ୍କୁ ସାଙ୍ଗରେ ନେଇ ଭଗବାନ କୃଷ୍ଣ ହୁଏତ ଟିକେ ହନୁମାନ କଥା ଭୁଲି ଯାଇଛନ୍ତି, ଭକ୍ତର କଥା ଭୁଲି ଯାଇଛନ୍ତି।
ଆଜ୍ଞା
ତେଣୁ ତାଙ୍କୁ ଟିକେ ସ୍ମରଣ କରିଦେବାକୁ ପଡିବ। ଭକ୍ତ ଏବେ ବି ଅପେକ୍ଷା କରିଛି, ଆପଣ ତାକୁ ଦର୍ଶନ ଦିଅନ୍ତୁ।
ଠିକ ଅଛି।
ତହୁଁ ଦେବର୍ଷି ଚଳିଲେ ମୋ ମାୟା ଏଣେ ଦ୍ୱାରକା କଟକେ ଭଲେ ମୋ
ମାୟା ମନରେ,
ମୁଖେ ଅଛି କୃଷ୍ଣ ନାମ ମୋ
ମାୟା ମନରେ,
ଯାଇ କରିଲେ ପ୍ରଣାମ ମୋ
ମାୟା ମନରେ।
ଦେବର୍ଷି ନାରଦ କୃଷ୍ଣ ନାମ ଗାଇ ଗାଇ ପ୍ରବେଶ କରିଛନ୍ତି ଦ୍ୱାରକା କଟକରେ।
ହଁ
ପଶିଗଲା ବେଳକୁ ପ୍ରାଚୀର ନିକଟରେ ଫାଟକଟେ ଲାଗିଛି।
ହଁ
ଫାଟକ ନିକଟରେ ଠିଆ ହେଇ ପଡ଼ିଲେ ଦେବର୍ଷି।
ହଁ।
ଏ ଆନନ୍ଦ ବାବୁ, ସାହିତ୍ୟ ନଥିଲେ ସଂସ୍କୃତି ବଞ୍ଚିବନି।
ଆଜ୍ଞା, ନା ନା ନା।
ସାହିତ୍ୟ ପାଇଁ ପାଲାବାଲା, ପାଲାବାଲା ପାଇଁ ସାହିତ୍ୟ।
ହଁ ହଁ, ନିଶ୍ଚୟ ପରସ୍ପର ପରିପୂରକ।
ହେ ଉତ୍କଳ ଘଣ୍ଟ ଯଦୁମଣି ମହାପାତ୍ର କାବ୍ୟ ହଉଛନ୍ତି ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର।
ହଁ ହଁ
ଦ୍ୱାରକା କଟକର ପ୍ରାଚୀର କେମିତି ହେଇଛି ବାବା ଟିକେ ଦେଖେ, ଏଟା ସୁନ୍ଦର କଥା।
କେମିତି ହେଇଛି ଟିକେ ଦେଖିବା ନା। ହଁ ହଁ
ଟିକେ ହେ ସାଙ୍ଗରେ ହେ ସାହାଯ୍ୟ କର, ଦେଖ କେମିତି ଆପଦ ହେ।
ହଁ, ଦେଖିବା ଦେଖିବା ଦେଖିବା।
ଇରେ ଶତ କୋଟିରୁ ଶତ କୋଟି ଗୁଣେ ଏଡ଼େ ବଳି ବଳିଷ୍ଠ ହୋଇଛି ପାଷାଣେ, ଏଡ଼େ ଘଟଣା ହୋଇ ଏଡ଼େ ଦୁର୍ଗ
ହୋଇଛି ପ୍ରକାର
ଏଡ଼େ ରୁଚି ତାର ସୂଚି କମ, ଏଣେ ତାକ ପାଟ ପାତ ଧନୀ ଯେ ପାତ ଏଡ଼େ ବିଳସୁ ମୟୂର ବିଳସ ଭये ଭଜନ୍ତି ସେ ନାନୀ। ପ୍ରତ୍ୟେକ କ୍ଷେତ୍ରରେ କେମିତି ଶିକ୍ଷଣୀୟ ଜିନିଷ।
ଅଛି ଅଛି ଅଛି।
ଏ ପୁଅ, ଟିକେ ଦେଖେ, ଶତ କୋଟି ଶତ କୋଟି ସମୋଚ୍ଚାରିତ ଶବ୍ଦ ଏକା ପ୍ରକାର ଉଚ୍ଚାରଣ, ଅର୍ଥ କିନ୍ତୁ ଗୋଟିଏ।
ହଁ ହଁ ହଁ। କଣ ସାରେ? ହଁ,
ଶତ କୋଟି ବୋଇଲେ ବଜ୍ର, ଶତ କୋଟି ବୋଇଲେ 100 କୋଟି, 100 କୋଟି ଗୁଣ ଅଧିକ ଟାଣୁଆ ପଥରରେ ବଜ୍ର ଠାରୁ।
ଅର୍ଥଗତ ପାର୍ଥକ୍ୟ। ହଁ ହଁ। ହୁଁ। ମାମୁଁ ମାମୁଁ, ସାର୍ ସାର୍ କଣ କହିଲେ ବୁଝିପାରିଲୁ କି ନାଇଁ?
କଣ କହିଲି?
100 କୋଟି କହିଲେ ବ୍ରଜ ବ୍ରଜ।
100 କଥା ସେଇଆ ନୁହେଁ, ବଜ୍ର ବଜ୍ର ବ୍ରଜ ନୁହେଁ।
ଆଉ କଣ? ହଁ
100 କୋଟି ଗୁଣ ବଜ୍ର ଠାରୁ ଅଧିକ ଟାଣୁଆ ପଥରରେ ନିର୍ମାଣ କରାଯାଇଛି ଦ୍ୱାରକା କଟକର ପ୍ରାଚୀର।
ହଁ ହଁ।
ମୁନି ମନଲୋଭା ସୂଚି କାରୁକାର୍ଯ୍ୟ, ଛୁଞ୍ଚି ମୁନରେ କାରୁକାର୍ଯ୍ୟ କରାଯାଇଛି।
ମୁନି ମନଲୋଭା, ଏତେ ଟାଣୁଆ ପଥର।
ବିଶେଷତ୍ୱ ତା କପାଟ ପାତ ଧ୍ୱନି, ଗୋଟେ କବାଟ ଲାଗିଛି, ସେ କବାଟର ଧ୍ୱନି ବହୁ ଦୂର ପର୍ଯ୍ୟନ୍ତ ଲମ୍ବି ଯାଉଛି।
ହଁ ହଁ। ଧ୍ୱନି ଲମ୍ବି ଯାଉଛି।
ସେ ଶବ୍ଦ ତରଙ୍ଗ ପହଞ୍ଚୁଛି କୈଳାସ କନ୍ଦର ନିକଟରେ। ଦେବସେନାପତି କାର୍ତ୍ତିକେୟ ବସିଛନ୍ତି ମୟୂର ପୃଷ୍ଠରେ।
ସେଇଠୁ କଣ କହିଲେ?
କବି କହୁଛନ୍ତି, ଇଏ କବାଟର ପଡ଼ିବା ଧ୍ୱନି ଶୁଣି ସତେ ବା କାର୍ତ୍ତିକେୟ ଭୟରେ ଥରୁଛନ୍ତି କି?
ଶୁଣି ହଁ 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 ଥରୁଛନ୍ତି କି?
ସମସ୍ତେ ଆପଣମାନେ ବିଚାର କରିବେ। କାର୍ତ୍ତିକ ହଉଛନ୍ତି ଦେବସେନାପତି, ଦେବତାମାନଙ୍କର ସେନାପତି ଯିଏ ପ୍ରବଳ ପ୍ରତାପୀ ତାରକାସୁରକୁ ମାରି ଏ ସଂସାରରେ ଶାନ୍ତି ପ୍ରତିଷ୍ଠା କରିଛନ୍ତି ଯିଏ, ଯୋଉ ଦେବସେନାପତି କାର୍ତ୍ତିକ, ସେ ଗୋଟେ କବାଟ ପଡ଼ିବା ଧ୍ୱନିରେ
ଦେବତା ମାନଙ୍କ ସେନାପତି। ଆଜ୍ଞା। ଆଉ ମହାପରାକ୍ରମୀ। ହଁ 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 ହଁ। ମାମୁଁ, ଗୋଟେ କବାଟ ଖଡ଼ଖଡ଼ ହଉଛି, ଦେବସେନାପତି କାର୍ତ୍ତିକ ଭୟରେ ଥରୁଛନ୍ତି। କଣ କରିବେ?
ଆ ଭିତରେ ଦର୍ଶନ କଣ, ଜାଣିବାର କଥା କଣ?
କଣ ଟିକେ କହିଲେ କହିଲେ।
ପ୍ରକୃତରେ ଶବଦ ସୃଷ୍ଟି ହଉଛି ଗୋଟା ଘଡ଼ଘଡ଼ିର ଶବଦ।
ହଁ ହଁ। ହେଇଛେ।
ଏ ଘଡ଼ଘଡ଼ିର ଶବଦ, ଏ ଘଡ଼ଘଡ଼ିର ଶବଦଟା ପହଞ୍ଚୁଛି କୈଳାସ କନ୍ଦର ପର୍ଯ୍ୟନ୍ତ।
ଶବ୍ଦ। କୈଳାସ କନ୍ଦରରେ।
ମୟୂର ପୃଷ୍ଠରେ ବସିଛନ୍ତି କାର୍ତ୍ତିକେୟ।
କାର୍ତ୍ତିକେୟ।
ମୟୂର କାନରେ ଯେତେବେଳେ ଘଡ଼ଘଡ଼ି ଶବ୍ଦ ପହଞ୍ଚିଲା, ଚିନ୍ତା କଲା ମୟୂର, ଏ ମେଘ ବୋଧେ ଆସିଲାଣି।
ପହଞ୍ଚିଗଲା। କଣ ଚିନ୍ତା କଲା? ଆସିଲା ବୋଧେ ଆଉ
ତେଣୁ ମେଘ ଶବ୍ଦକୁ ଲକ୍ଷ୍ୟ କରି ଆଜ୍ଞା ନାଚିବାକୁ ଲାଗିଲା। ଗୋଟେ ନୃତ୍ୟରତ ମୟୂର ଉପରେ ବସିଥିବା ଲୋକଟା କେବେ ହେଲେ ସ୍ଥିର ହେଇ ବସିପାରିବ?
ନାଚିଲା। ହଁ ହଁ। ନା।
ଆପଣମାନେ ଜାଣିଛନ୍ତି, ଗୋଟା ଆବଡ଼ା ଖାବଡ଼ା ବନ୍ଧୁରିତ ରାସ୍ତାରେ ମୋଟର ସାଇକେଲ ନେଇ ଯାଆନ୍ତୁ, ତା ସକପଚର ଯେତିକି ଜୋରେ ଅପ୍ ଡାଉନ୍ ହବ, ତା ଉପରେ ବସିଥିବା ଚାଳକ ନିଶ୍ଚିତ ଭାବରେ ସେଇ ଭାବରେ ଅପ୍ ଡାଉନ୍ ହବ।
ହଁ, ହଲ ହଲ। ହଁ, ଅପଡାଉନ ହବ। ହଁ ହଁ, ଅପଡାଉନ ହବ।
ଘୋଡ଼ା ଚାଳକ ଘୋଡ଼ା ପିଠିରେ ବସିଥିଲା ବେଳେ, ଘୋଡ଼ା ଦୌଡ଼ିଲା ବେଳେ ଘୋଡ଼ା ଯେମିତି ଉଠୁ ପଡ଼ କରାଏ ବାବୁରେ, ତା ଉପରେ ବସିଥିବା ଲୋକ ଉଠୁ ପଡ଼ ହୁଏ।
କାଇଁ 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 ସେ କଥା କହୁଛୁ?
ମୟୂର ଯେତେବେଳେ ନାଚୁଛି, ତା ଉପରେ ବସିଥିବା ଲୋକ ଢଳିବାକୁ ଲାଗିଲା।
ଲାଗିଲା।
କବି କହିଲେ, ନାଇରେ, ଇଏ ଘଡ଼ଘଡ଼ି ଶବ୍ଦ ନୁହେଁ କି ମୟୂର ନାଚୁନି କି କାର୍ତ୍ତିକେୟ ଢଳୁନାହାନ୍ତି, ଏ କୃଷ୍ଣ ରାଜା ଅଛନ୍ତି ତ।
ହଲୁନାହାନ୍ତି।
ସେ ରାଜ୍ୟର ଯେତେବେଳେ କବାଟ ପଡୁଛି, କୈଳାସ କନ୍ଦରରେ କାର୍ତ୍ତିକେୟ କାନରେ ଏଇଟା ବାଜିବା କ୍ଷଣି ସତେ ବା କାର୍ତ୍ତିକେୟ ଭୟରେ ଥରୁଛନ୍ତି କି?
ପଡୁଛି। କ୍ଷଣି ଥରୁଛନ୍ତି। ଅପର୍ଚନ ବାଚକ ଚିହ୍ନ ଗେଣ୍ଡୁ।
ପଶିଗଲେ, ପ୍ରବେଶ କଲେ ଆପଣମାନଙ୍କର ଦ୍ୱାରକା କଟକ ଭିତରେ।
ସେଇଠୁ।
ସିଂହାସନରେ ବସିଛନ୍ତି ଆପଣମାନଙ୍କର ଭଗବାନ କୃଷ୍ଣ।
ହଁ, ସେଇଠୁ।
ଓହ୍ଲେଇ ଆସିଲେ ଆତିଥ୍ୟ ଦବା ପାଇଁ।
ହଁ, ଦେବର୍ଷିଙ୍କୁ।
ଦେବର୍ଷି ନାରଦଙ୍କୁ ଓହ୍ଲେଇ ଆସିଲେ ତଳକୁ।
ହଁ ହଁ।
ଦେବର୍ଷି ପ୍ରଣତି ତମ ଚରଣାରବିନ୍ଦେ, ପ୍ରଣାମ ଜଣାଉଛି।
ଆୟୁଷ୍ମାନ ଭବ। ହଁ ହଁ।
ଆରେ କିଏ ଅଛ? ରୁକ୍ମିଣୀ କୁଆଡ଼େ ଗଲ? ଜଳପାତ୍ର ଧରି ଶୀଘ୍ର ଆସ, ଆମେ ଅତିଥି ସତ୍କାର କରିବା। ସାଙ୍ଗେ ସାଙ୍ଗେ ସତ୍ୟଭାମା ଜଳପାତ୍ର ଧରିକିରି ଆସିଲେ, ଡାକିଲେ, ଅପା ଯାଇଛନ୍ତି ସ୍ନାନ କରିବା ପାଇଁ, ମୁଁ ଆପଣଙ୍କୁ ସାହାଯ୍ୟ କରିବି। ତେଣୁ ପବିତ୍ର ଜଳେ ପାଦ ଧୋଇ ଏଣିକି ଆସନେ ବସା ଇଲେ ନେଇ।
ଆସନେ ବସାଇଲେ ନେଇ।
ଏ ଜ୍ଞାନୀ ମାନେ ଆସନ ପାରି ଦେଇଛନ୍ତି। ହେ ଦେବର୍ଷି, ଏତେ ପଥ ଅତିକ୍ରମ କରି ଆସିଛନ୍ତି, ଟିକେ ବସି ପଡନ୍ତୁ।
ହଁ, ବସିବି ତ ନିଶ୍ଚୟ। ଟିକେ ଗୋଟେ କାର୍ଯ୍ୟରେ ଆସିଥିଲି, ଟିକେ ଆପଣଙ୍କ ଠାରୁ ବୁଝି ସାରେ।
କଣ ଟିକେ କହୁନାହାନ୍ତି?
ଆଚ୍ଛା ପ୍ରଭୁ, ମୁଁ ବସିବା ପୂର୍ବରୁ ଏଇ କଥା ପଚାରୁଛି, କୁହନ୍ତୁ ଟିକେ ଆପଣଙ୍କର ଶ୍ରେଷ୍ଠ ଭକ୍ତ କିଏ?
ଆରେ ସତ୍ୟଭାମା, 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 ଶୁଣି ପାରୁଛ ନା ରେ? ଦେବର୍ଷି ପ୍ରଶ୍ନ କରୁଛନ୍ତି ପରା। ଏଇଟା ସବୁବେଳେ କୃଷ୍ଣ କୃଷ୍ଣ, ସବୁବେଳେ ରାମ ରାମ, ସବୁବେଳେ ନାରାୟଣ ନାରାୟଣ ହବା ଲୋକ ତ ଜଣେ ନା ଏ ସଂସାରରେ ଆଉ କିଏ ଶ୍ରେଷ୍ଠ ଭକ୍ତ? ଦେବର୍ଷି, ଆପଣ ହଉଛନ୍ତି ଏ ସଂସାରରେ ଶ୍ରେଷ୍ଠ ଭଗତ।
ନାଇଁ ପ୍ରଭୁ।
ହାତ ଯୋଡ଼ିଦେଲେ ଦେବର୍ଷି, କହିଲେ ନାଇଁ ନାଇଁ, ଏକଥା କେବେ ହେଲେ ସମ୍ଭବ ହେଇପାରେ ନା। ଆପଣ ମନେ ପକାନ୍ତୁ, କଥା ଦେଇଥିଲେ, କଥା ଦେଇଥିଲେ ପ୍ରଭୁ।
ଟିକେ ପୂର୍ବ
ଅପେକ୍ଷା କରି ବସିଛି ରାମେଶ୍ୱର ଲିଙ୍ଗ ନିକଟରେ ଆପଣଙ୍କର ଶ୍ରେଷ୍ଠ ଭକ୍ତ ବଜରଙ୍ଗ ବାଲି ପବନ ସୁତ ହନୁମାନ।